ମହାପାତ୍ର, ଗୋବିନ୍ଦପାଲିର ବାସିନ୍ଦା। ଆଉ ପ୍ରତ୍ୟେକ ବର୍ଷ ଇନୁ ଧନଲକ୍ଷ୍ମୀ ପୂଜା ହଉଛେ ଆଉ ସବୁ ଭକ୍ତମାନେ ଆସୁଛନ୍ ଇନକେ। ଆଉ ଗୋଟେ ଆଧ୍ୟାତ୍ମିକ ଭାବନା ରହୁଛେ ଆଉ ଇନୁ ଭାଇଚାରା ଦେଖବାର୍କେ ମିଲୁଛେ। ଆଉ ଗୋବିନ୍ଦପାଲିଟା ମାନେ ୟୁନିଟିର ଗୋଟେ ସିମ୍ବଲ ଏ। ଆଉ ମେନଲି ମୁଇଁ ନିଜେ କହେମି କି ଯେ ମୋର୍ ଅସୁବିଧା ଟାଇମ୍ରେ ବହୁତ କିଛି ହେଲ୍ପ କରିଛନ୍ ଇନର୍ ଯେତେ କମିଟି ମେମ୍ବର ମାନେ ଅଛନ୍ ଆଉ ସମସ୍ତେ ଯେତେ ଅଛନ୍। ମାନେ ମୁଇଁ ତ ଗୋବିନ୍ଦପାଲିର ପୁରା ଆଭାରୀ ଏ। ଆଉ ଯେତେ ପୂଜା ପାଠ ତ ବହୁତ ସୁନ୍ଦର ହଉଛେ, ଆପଣମାନେ ଆସିକିନା ତ ଦେଖୁଥିବେ। ମା ଉପରେ ବହୁତ କିଛି ଆସ୍ଥା ଅଛେ। ସବୁ ବର୍ଷ ପୂଜା ପାଠ ହଉଛେ, ସମସ୍ତଙ୍କର ମନସ୍କାମନା ମାନେ ପୂର୍ଣ୍ଣ ବି ହଉଛେ। ଆଉ ସମସ୍ତେ ଆସିକିନା ବହୁତ ଖୁସି ଅନୁଭବ କରୁଛନ୍। ଆଉ ସବୁ ବର୍ଷ ଗୋଟେ ମାନେ ଖୁସିର ଗୋଟେ ବାତାବରଣ, ଯେନ୍ତା ଧନୁଯାତ୍ରା ହଉଛି, ଇନୁ ଧନଲକ୍ଷ୍ମୀ ପୂଜା ବେଲେ ପୁରା ସମସ୍ତେ ଆସିକିନା ଇନୁ ୟୁନିଟି ପୁରା ହଉଛେ। ସବୁଆଡ଼ୁ ଆସୁଛନ୍, ହଁ, ସବୁ ଗାଁ ଗଇଁ ଆସିକିନା ବଢ଼ିଆ ଏନ୍ଜୟ କରୁଛନ୍। ଆଉ ଭୋଗର ବି ବହୁତ ବଢ଼ିଆ ବ୍ୟବସ୍ଥା ରହୁଛେ। ଇନୁ ଭାଇମାନେ ବହୁତ କରୁଛନ୍। ସମସ୍ତଙ୍କର ଡେଡିକେସନ୍, ୟୁନିଟି ଆଉ ସିମ୍ବଲ ଅଫ୍ ପ୍ରସ୍ପେରିଟି। ଆଉ ଏଇଟା ହିଁ ଧନଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଥାଉ।
तुम पाताल निवासी, तुम ही शुभदाता, मैया तुम ही शुभदाता। कर्म प्रभाव प्रकाशी, कर्म प्रभाव प्रकाशी, भवनिधि के त्राता। ओम जिस घर तुम रहते तहाँ सब सदगुण आता, मैया सब सदगुण आता। सब संभव हो जाता, सब संभव हो जाता, मन नहीं घबराता। ओम जय लक्ष्मी माता। तुम बिना यज्ञ न होते, वस्त्र न हो पाता, मैया वस्त्र न हो पाता। खान पान का वैभव, खान पान का वैभव, सब तुमसे आता। ओम जय लक्ष्मी माता। शुभ गुण मंदिर सुंदर क्षीरोद दे जाता, मैया क्षीरोद दे जाता। रत्न चतुर्दश तुम बिना, रत्न चतुर्दश तुम बिना कोई नहीं पाता। ओम जय लक्ष्मी माता। महालक्ष्मी जी की आरती जो कोई नर गाता, मैया प्रेम सहित गाता। उर आनंद समाता, उर आनंद समाता, पाप उतर जाता। ओम जय लक्ष्मी माता, ओम जय लक्ष्मी माता, मैया जय लक्ष्मी माता। तुमको निश दिन सेवत, मैया जी को निश दिन। ॐ सुप्रकाशमहादीपं सर्वत्र स्तिमिरापहं शोभाढ्यं स्तिमिरज्योति दीपयं प्रतिगृह्यताम्।
आकाशात् पतिततोयः यथा गच्छति सागरं सर्वदेव नमस्कारं केशवं प्रति गच्छति। धनलक्ष्मी माता की जय। कर्पूरारती समर्पयामि। आरती मुद्रां प्रदर्शयेत्। जलधारां दद्यात्। प्रोञ्छणवस्त्रेण प्रोञ्छयित्वा करघृष्णे विधाय।
ନାଁ ରେଖାରାଣୀ ରଥ। ଆଉ ଆମେମାନେ କଲେଜ ପଢ଼ିଲା ଟାଇମ୍ରୁ ଏ ମହାଲକ୍ଷ୍ମୀ ପୂଜା ଆରମ୍ଭ କରିଛନ୍ ଆମର କ୍ଲବ୍ର, ଆମର ସ୍ୱାମୀ ବିବେକାନନ୍ଦର କ୍ଲବ୍ର ସମସ୍ତେ ମେମ୍ବରମାନେ। ଆଉ 31 ବର୍ଷ ଧରିକି ଏଇଟା ହେଲାନ। ଆଉ ବହୁତ ମନୋରଞ୍ଜନ, ବହୁତ ଏନ୍ଜୟ କରସୁଁ ଆମେ ସବୁ ବର୍ଷ ଏଇଟା। ଆଉ ପୂଜା ଯେତେବେଲେ ହେସି ଦଶହରାରେ ପଛେ ମା ଭଉଣୀମାନେ ଆଇଥିସନ୍, ଫେର୍ ଦଶହରା ଯେନ୍ତା ସରିଯାଏସି କି ଫେର୍ ଲକ୍ଷ୍ମୀ ପୂଜାରେ ଭଉଣୀମାନେ, ଝିଅମାନେ ଫେର୍ ଘରକେ ଆଏସନ୍, ମା ଘରକେ। ଆଉ ସମସ୍ତଙ୍କର ଘରେ କୁଣୁଆ ବରପନ ହେଇକିରି ବହୁତ ଏନ୍ଜୟ କରସୁଁ। ଆଉ ଏଇଟା ଧନଲକ୍ଷ୍ମୀ ପୂଜା ମାଆଙ୍କର, ଆଉ ସମସ୍ତଙ୍କୁ ଧନ ଧାନ୍ୟରେ ମା ଭରସନ୍। ଆଉ ତାପରେ ଆମର ଏନେ ଅନ୍ନକୂଟ ବି ହେସି। ଆମର ସବୁ ମେମ୍ବର ମାନେ, ତାପରେ କେନ୍ କୃଷ୍ଣଗୁରୁ, କେନ୍ ଇଏ ସେ ବହୁତ 3 ଦିନ 4 ଦିନ ତକ ମନୋରଞ୍ଜନ ହେସି। ଲାଷ୍ଟ ଦିନ ଫେର୍ ଅନ୍ନକୂଟ ହେସି। ତାପରେ ଆମର ଯେତ୍କି ଗାଁ ସାରା ସମସ୍ତେ ସେଟା ଗୋଟେ ସାମୂହିକ ବି ଆମର ଇନେ ଅନ୍ନ ଦିଆଯାଏସି ଆମର ଇଏ ମଣ୍ଡପର ପଛଆଡ଼େ। ସେଟା ବି ଆଉ ବହୁତ ଏନ୍ଜୟ କରସୁଁ ସବୁ ବର୍ଷ। ଭଗବାନ ମା ମହାଲକ୍ଷ୍ମୀଙ୍କର ଦୟା ହେଇଥାଉ ଯେ ସବୁ ବର୍ଷ ଏନ୍ତା ସମସ୍ତଙ୍କୁ ଭକ୍ତମାନଙ୍କୁ ଭଲସେ ରଖିଥାଉନ୍, ଧନ ଗୋପଲକ୍ଷ୍ମୀରେ ସବୁ ଭରି ଦଉନ୍। ଆଉ ଏନ୍ତା ବିବେକାନନ୍ଦର କ୍ଲବ୍ ପିଲାମାନେ ସବୁ ବର୍ଷ ଏଇଟା ମେମ୍ବର ମାନେ କରୁଥାଉନ୍। ଆଉ ଭଗବାନ କରୁନ୍ ସବୁବେଲେ ଭଲ୍ ଭଲ୍ ହେଇକିରି ହଉଥାଉନ୍।
ଚନ୍ଦନା ମେହେର ଅଟେ, ରେନବୋ ପବ୍ଲିକ ସ୍କୁଲର ସମ୍ପାଦିକା ଅଟେ। ଏଇ ଗୋବିନ୍ଦପାଲିରେ 31 ବର୍ଷ ହେଲା ବହୁତ ଧୁମଧାମରେ ଧନଲକ୍ଷ୍ମୀ ପୂଜା ହେଉଛି। ଆମେ ପ୍ରତିବର୍ଷ ଏଠାରେ ଦେଖିବାକୁ ଆସୁ, ବହୁତ ଭିଡ଼ ହୁଏ, ଭଲ ଲାଗେ। ଏମିତି ଜାକଜକମରେ ହେଉଥାଉ, ଆମେ ପ୍ରତିବର୍ଷ ଆଉଥାଉ, ଲୋକ ଗହଳି ହେଉଥାଉ। ଧନଲକ୍ଷ୍ମୀ ଉପରେ ଆମର ଆଶା ବିଶ୍ୱାସ ବହୁତ ଅଟେ। ଏହିପରି ତାଙ୍କର ଆଶୀର୍ବାଦ ଦ୍ୱାରା ବରଗଡ଼ବାସୀ ସମସ୍ତେ ଶସ୍ୟ ଶ୍ୟାମଳା ହଉ, ଧନ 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 ଧାନ୍ୟରେ ବରଗଡ଼ବାସୀଙ୍କର ଘର ଦ୍ୱାର ପରିପୂର୍ଣ୍ଣ ହଉ।
ହଁ, ତ 22 ବର୍ଷ ହେଲା ପରେ ପରେ ଏସବୁ ଧୀରେ ଧୀରେ ତାଙ୍କ ମାଆଙ୍କ ପ୍ରତି ଗୋଟେ ଆସକ୍ତି ଆସିଲା। ଆଉ ସନ୍ଧ୍ୟା ଦୀପ ଯେବୁ ଆସି ବସିଲି, ଏଇ ଜାଗାର ଗୋଟେ ମହାତ୍ମ୍ୟ ବୁଝିପାରିଲି। ଏତେ ମୁଇଁ ପୂଜା ପାଠ ନାଇଁ କରେ, ବାକି ଇନକେ ଆସିଲେ ଗୋଟେ ମନଟା ଶାନ୍ତି ଲାଗ୍ସି। ତ ଧୀରେ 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 ତାଙ୍କ ପ୍ରତି ଗୋଟେ ଅଲଗା ଭାବନା ଆସି ବସିଲାନ। ଆଉ ଏଇ ଯେନ୍ ଆକାରରେ କରୁଛନ୍ ସବୁ କ୍ଲବ୍ର ପିଲାମାନେ, ତାଙ୍କୁ ଦେଖିଲେ ଗୋଟେ ଧନଲକ୍ଷ୍ମୀ ମାଆଙ୍କର ଗୋଟେ ଭକ୍ତ ସମାଗମ କରୁଛନ୍ ଯେନ୍ ଆକାରରେ, ଖୁସି ଲାଗ୍ସି ଦେଖିଲେ।
ମୋ ନାଁ ସରିତା ମହାପାତ୍ର। ମୁଇଁ ଆମର୍ ସ୍ୱାମୀର 8 ବର୍ଷ ହେଲାନୁ ଆମେ ଏଇନ କର୍ତ୍ତା ରୂପରେ ବସବାରେ ଆମକୁ ମୌକା ମିଳିଛି। ଆଉ ଆମେ ହେଥିଲାଗି ଆମ ନିଜକୁ ବହୁତ ଧନ୍ୟ ମନେ କରସୁଁ। ଆଉ ଆମେ ପ୍ରତିବର୍ଷ ନା କାର୍ତ୍ତିକ ଆସବା କି ଆମେ ଜୁଗିଥିସୁଁ ଯେ କେବେ ମା ଧନଲକ୍ଷ୍ମୀଙ୍କ ପୂଜା ହେବା ଆଉ ଆମେ ସମସ୍ତେ ଆମର୍ ଗହଣରେ ସମସ୍ତେ ଜମା ହେମୁ। ଆଉ ସମସ୍ତଙ୍କ ମାଆଙ୍କର ମାନସିକ ପୂଜା, ସମସ୍ତେ ମାନସିକ କରବାର୍ ଲାଗି ଆଏସନ୍, ସମସ୍ତଙ୍କର ମାନସିକ ପୁରା ହେସି ବୋଲି ମୁଇଁ ଶୁନିଛେ। ଆଉ ମୁଇଁ ବି ବହୁତ ମାନସିକ କରିଛେ, ପୁରା ହେଇଛି ମୋର୍। ହେଥିଲାଗି ମୋର୍ ବିଶ୍ୱାସ ତାଙ୍କର ଉପରେ ବହୁତ ଅଛି। ଆଉ ସମସ୍ତଙ୍କୁ ମୁଇଁ ଚାହୁଁଛି ଯେ ସମସ୍ତେ ଆସୁନ୍, ଇନ ମାଆଙ୍କ ଏଇଟା ଦର୍ଶନ କରୁନ୍ ଆଉ ନିଜର ମାନସିକ ପୁରା କରୁନ୍। ଆଉ ମୋର୍ ପୁରା ଆଶା ଅଛି ଯେ ସମସ୍ତଙ୍କ ମାନସିକ ପୁରା ହେବା ବୋଲିକିରି।
ହଁ, ମୋର୍ ନାଁ ତ୍ରିବିକ୍ରମ ମହାପାତ୍ର। ମୁଇଁ ଆମର୍ ଧନଲକ୍ଷ୍ମୀ ପୂଜା କମିଟିର ଗୋବିନ୍ଦପାଲିର ପ୍ରେସିଡେଣ୍ଟ। ଆଉ ଆମର୍ ଏ ଧନଲକ୍ଷ୍ମୀ ପୂଜା ଏ ପାଖାପାଖି କେନ୍ସିନ ନାଇଁ ହେବାର୍, ଏଇଟା ହିଁ ଗୋଟେ ମାନେ ସେଥିର୍ଲାଗି ତାର୍ ଏଥିର୍ ମହତ୍ଵ ଅଛି। ଏ ଆମର୍ ଧନଲକ୍ଷ୍ମୀ ପୂଜାର 31 ବରଷ ହେଲା, ଏଇଟା 31ତମ ଆମର୍ ଧନଲକ୍ଷ୍ମୀ ପୂଜା ହଉଛେ। ଆଉ ଆରମ୍ଭରୁ ବହୁତ କମ୍ ଖର୍ଚ୍ଚରେ ଆମର ତାମାନେ ହେଇଯାଉଥିଲା। ଇହାଦିନ ସେଟା ସେ 5000ରୁ ଆରମ୍ଭ କରିକିରି 10 ଲକ୍ଷ ପର୍ଯ୍ୟନ୍ତ ଆମର ଖର୍ଚ୍ଚ ଗଲାନ ଆଗକେ। ଆଉ ଏଇଟା ପ୍ରାୟ ମିନିମମ୍ଟା 5 ଦିନ ହେଇକିରି ହେସି। ସେ କେବେ ଚନ୍ଦ୍ରଗ୍ରହଣ କି କାଣା କେନ୍ସି ଅସୁବିଧା ହେଲା, ସେଟା 7 ଦିନ ବି ହେଇଯାଏସି, 5 ଦିନଟା ମିନିମମ୍। ତ ପ୍ରଥମ ଦିନ ଆମର କଳସ ଯାତ୍ରା ହେଇଥିଲା, ପରଦିନ ଆରମ୍ଭ ହେଲାନ 31 ତାରିଖରୁ, 30 ତାରିଖରୁ। ଆଉ କାଲି ପୂଜା ଆରମ୍ଭ ହେଲା। ଆଜି ତ ସେକେଣ୍ଡ ଡେ, ଆଜିଠୁ ଆମର କଲଚରାଲ ପ୍ରୋଗ୍ରାମ ଆରମ୍ଭ ହଉଛେ। ଆଜି ଗୋଟେ ଅପେରା ହଉଛେ, କାଲି ଗୋଟେ ଦଣ୍ଡ ନୃତ୍ୟ ହେବା, ପରଦିନକେ ପୂର୍ଣ୍ଣାହୁତି ପଡ଼ବା ଆମର 3 ତାରିଖ ରବିବାର ଦିନ। ଆଉ ସେଦିନ ପୂର୍ଣ୍ଣାହୁତି ପଡ଼ିକରି ଆମର ଏଇଟା ସମାପନ ହେବା। ହଁ, ପ୍ରସାଦ ସେବନ ତ ପ୍ରାୟ ଡେଲି ହଉଛେ। ଆଉ 2 ତାରିଖ ଆମର କାଲିକା ଗୋଟେ ଗେଟ୍ ଟୁଗେଦର ହେସି, ସମସ୍ତେ ଯେତ୍କି ତାମାନେ ଆମର ଇନଭାଇଟି ମାନଙ୍କୁ ଆମେ ଡାକସୁଁ, ଡନର ମାନଙ୍କୁ, କାଲି ଗୋଟେ ପ୍ରସାଦ ସେବନ ହେସି। ଆଉ ଗୋଟେ ସର୍ବସାଧାରଣ ଆମର ତାମାନେ ଯେନ୍ଟା ଅନ୍ନକୂଟ ହେସି, ସେଟା ପୂର୍ଣ୍ଣାହୁତି ଦିନ ପରଦିନ ହେବା ସନ୍ଧ୍ୟାରେ। ସେଥିରେ ପ୍ରାୟ 8-10 ହଜାର ଲୋକ ଲୋକଙ୍କର ତାମାନେ ଏଇଟା ଆରେଞ୍ଜମେଣ୍ଟ କରାହେସି। ଆଉ ବହୁତ ଦୂର ଦୂର ଆମର ଲୋକମାନେ ଆସୁଛନ୍ ଯେ ବହୁତ ସହଯୋଗ ବି କରୁଛନ୍। ଆଉ ସେଥିର୍ଲାଗି ଆମର ଧୀରେ ଧୀରେ ଉନ୍ନତି ହଉଛେ, ଖର୍ଚ୍ଚ ବି ବଢ଼ି ଚାଲିଛି। ହଁ, ମାଆଙ୍କର ଆଶୀର୍ବାଦରୁ ସବୁ ତାମାନେ ଠିକ୍ ଭାବେ ଚାଲିଛେ। ସୁରୁଖୁରୁରେ କେବେ କିଛି ଅସୁବିଧା ନୁହେଁ ହୁଏ। ହଁ, ଲୋକ ସଂଖ୍ୟା ବି ବଢ଼ତେ ଯାଉଛନ୍, ଭକ୍ତମାନେ ବହୁତ ଆଉଛନ୍। ମାଆଙ୍କର ପାଖେ ଗୁହାରି କରିକିରି ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହଉଛେ ବୋଲିକିରି ସେମାନେ କହୁଛନ୍। ତ ଆମକୁ ବି ଖୁସି ଲାଗୁଛେ, ସେମାନେ ବି ଖୁସି ହଉଛନ୍ ଭକ୍ତମାନେ ସବେ।